କଳାହାଣ୍ଡିରେ ନୂତନ ଏସ୍ପିଙ୍କ ଯୋଗଦାନ। ମାଓ ଦମନ, ଅପରାଧ ନିୟନ୍ତ୍ରଣକୁ ଦିଆଯିବ ପ୍ରାଥମିକତା। କଳାହାଣ୍ଡି ଜିଲ୍ଲାର ନୂତନ ଏସ୍ପି ଭାବେ ନାଗରାଜ ଦେବରକୋଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟ ଏସ୍ପି ଅଭିଳାଷ ସିଂଙ୍କଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଏସ୍ପି ଦେବରକୋଣ୍ଡା ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଥିଲେ। ପୂର୍ବରୁ କଳାହାଣ୍ଡି ଏସ୍ପି ଥିବା ଅଭିଳାଷ ସିଂଙ୍କୁ ବଲାଙ୍ଗୀର ଜିଲ୍ଲା ବଦଳି ହେବାକୁ ତାଙ୍କ ସ୍ଥାନରେ ଏସ୍ପି ଦେବରକୋଣ୍ଡା ଯୋଗ ଦେଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଏସ୍ପି କୋଣ୍ଡା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତ ଦେଇ ଜିଲ୍ଲାରେ ମାଓ ଦମନ, ନିଶା କାରବାର, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଶିଶୁ ଓ ମହିଳା ସୁରକ୍ଷା ତଥା ସାଇବର ଅପରାଧ ଦିଗରେ ସ୍ୱତନ୍ତ୍ର ପ୍ରାଥମିକତା ଦେବେ ବୋଲି କହିଥିଲେ। ନୂତନ ଏସ୍ପି ନାଗରାଜ ଦେବରକୋଣ୍ଡା ଯୋଗଦାନ କରିବା ପରେ କଳାହାଣ୍ଡି ଜିଲ୍ଲା ପୋଲିସ ବିଭାଗ ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି।
ସମସ୍ତଙ୍କୁ ନମସ୍କାର। କଳାହାଣ୍ଡିରେ ମୋ ପ୍ରାୟୋରିଟି ଏରିଆସ୍ হবে ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରାୟୋରିଟି ଏରିଆ হবে और crime prevention and anti Naxal operations হবে और ତାরপরে ପ୍ରପର୍ଟି କ୍ରାଇମେর উপর ଆମର ବେଶୀ ଧ୍ୟାନ ଦିଆଯିବେ।
ସାର୍, ଗତ ମାସେ ଭିତରେ ଚୋରି ବହୁତ ବଢ଼ିଛି, ବର୍ଷକ ଭିତରେ ବହୁତ ଚୋରି ବଢ଼ିଛି ଏବଂ ପୋଲିସ ହାତରେ କିଛି ସଫଳତା ପାଇନାହିଁ। ତ ସେ ଉପରେ, ଚୋରି ଉପରେ କ'ଣ ଆକ୍ସନ୍ କରିବେ?
ଅଲରେଡ଼ି ମୁଁ ସକାଳେ ଗୋଟେ senior officers meeting call for କରିଥିଲେ और ମିଟିଂରେ ସମସ୍ତ ଆଇଏସ୍ଏସ୍କି ମୁଁ ଅଲରେଡ଼ି ଡାଇରେକ୍ସନ୍ ଦେଇଥିଲେ କି ଟିକେ ଇଏ ପାଟ୍ରୋଲିଂ ପାଇଁ ଗୋଟେ PS wise ଗୋଟେ ପ୍ଲାନ୍ କରିବାକୁ କହିଥିଲେ, ଡାଇରେକ୍ସନ୍ ଦେଇଥିଲେ।
ପୁରୁଣା କେସ୍ ମାନେ ସବୁ ପେଣ୍ଡିଂ ରହିଛି, ଯେଉଁ ଚୋରି କେସ୍ ମାନେ ବହୁତ, ସେଇ କେସ୍ ମାନେ।
ଟିକେ, ସମସ୍ତ କେସ୍କୁ ମୁଁ ପର୍ସନାଲି ମନିଟର କରିବ, ଟିକେ और ପର୍ସନାଲି କି ପ୍ରୋଗ୍ରେସ୍ ଅଛି और କି ଦରକାର ଅଛି ମୁଁ ଦେଖିବି।
ସାର୍, ଭବାନୀପାଟଣା ଟାଉନରେ ମେନ୍ ଟାଉନ୍ ହେଡ଼କ୍ୱାର୍ଟର ରହିଛି, ଯେଉଁଠିକି CCTV ସମସ୍ୟା ରହିଛି। 90% CCTV ଖରାପ ରହିଛି ଏବଂ ଯେଉଁ ଚୋରି କେସ୍ ସେଥିପାଇଁ ମଧ୍ୟ ବଢ଼ୁଛି ଆଉ ଚୋରି କେସ୍ ସଲ୍ଭ ବି ହେଇପାରୁନାହିଁ, ପୋଲିସକୁ ସାହାଯ୍ୟ ହେଇପାରୁନାହିଁ। ସେ ବିଷୟରେ କ'ଣ?
ଟିକେ ଏ ବ୍ୟାପାରେ ମୁଁ ଇମିଡ଼ିଏଟଲି DM ସାଙ୍ଗେ ଟିକେ ମିଟିଂ କରିବ, ଟିକେ DM ସାଙ୍ଗେ ଡିସ୍କସ୍ କରି और ରିପେୟାରିଂ କରିବା ପାଇଁ ଇମିଡ଼ିଏଟଲି କିଛି ଆରେଞ୍ଜମେଣ୍ଟ କରିବେ।
Bureau report, ONM news.